ତୁରନ୍ତ ନିଆଁ ଲାଗିଲା ପରେ ପ୍ରଥମେ ଯେତେବେଳେ ଚେଷ୍ଟା କରିକି ନିଆଁଟା ଲିଭେଇ ପାରିନାହାନ୍ତି, ବିଫଳ ହେଇଛନ୍ତି। ତାପରେ ସେମାନେ ଫାୟାର ବ୍ରିଗେଡକୁ, ଆମ ଡିପାର୍ଟମେଣ୍ଟକୁ 2:40ରେ, 2:41ରେ ଏବେ ସେ କହୁଥିଲେ, 2:40ରେ ସେ ଖବର ଦେଇଛନ୍ତି। ତାପରେ ପରେ ତୁରନ୍ତ ଆମର 5 ମିନିଟ୍ ଭିତରେ ଆସି ଗାଡ଼ି ପହଞ୍ଚିଛି। ଦେଖନ୍ତୁ, ଆମେ ଯେଉଁ ଏଠି ଭୁବନେଶ୍ୱରର କ୍ୟାପିଟାଲ ଥାନା ଅଧୀନରେ ଥିବା ୟୁନିଟ୍ 1 ଯେଉଁ 1 ନମ୍ବର ମାର୍କେଟ ଅଛି, ଏଇଠି ଯେଉଁ ନିଆଁ ଲାଗିଲା, ଆମେ ଯାହା ବ୍ୟବସାୟୀ ବନ୍ଧୁମାନଙ୍କ ପାଖରୁ ଖବର ନେଉଥିଲୁ, 2ଟା ପାଖାପାଖି ନିଆଁ ଲାଗିଛି। କିନ୍ତୁ ସେମାନେ ପ୍ରଥମେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଛନ୍ତି ଏବଂ ତୁରନ୍ତ ନିଆଁ ଲାଗିଲା ପରେ ପ୍ରଥମେ ଯେତେବେଳେ ଚେଷ୍ଟା କରିକି ନିଆଁଟା ଲିଭେଇ ପାରିନାହାନ୍ତି, ବିଫଳ ହେଇଛନ୍ତି। ତାପରେ ସେମାନେ ଫାୟାର ବ୍ରିଗେଡକୁ, ଆମ ଡିପାର୍ଟମେଣ୍ଟକୁ 2:40ରେ, 2:41ରେ ଏବେ ସେ କହୁଥିଲେ, 2:40ରେ ସେ ଖବର ଦେଇଛନ୍ତି। ତାପରେ ପରେ ତୁରନ୍ତ ଆମର 5 ମିନିଟ୍ ଭିତରେ ଆସି ଗାଡ଼ି ପହଞ୍ଚିଛି ଏଠି ଘଟଣାସ୍ଥଳରେ ଏବଂ ନିଆଁ ଲିଭା କାମ ଆମର କରିଛନ୍ତି। ଏଥିରେ 15ଟା ଗାଡ଼ି ବିଭାଗ ତରଫରୁ ଆମର ଯେଉଁ ଭୁବନେଶ୍ୱରର ଯେଉଁ ଭୁବନେଶ୍ୱର fire station, secretariat fire station, striking force, Chandrasekharpur, ସବୁ ଜାଗାରୁ ଗାଡ଼ି ଆସିଥିଲା। 11ଟା ଗାଡ଼ି ବର୍ତ୍ତମାନ ଏଠି ବ୍ୟବହାର ହେଇଛି। 140 ଜଣ କର୍ମଚାରୀ ଆସିଥିଲେ। ସମସ୍ତେ ବର୍ତ୍ତମାନ ନିଆଁ ଲିଭା କାର୍ଯ୍ୟ କଲେ ଏବଂ ଯେଉଁ ଦୋକାନୀ ବ୍ୟବସାୟୀ ବନ୍ଧୁ ଭାଇମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ନିଆଁ ଲିଭା କାମରେ କାର୍ଯ୍ୟରେ ସହଯୋଗ କରିଥିଲେ। ସେମାନଙ୍କୁ ମଧ୍ୟ ବିଗତ ଦିନରେ ପୂର୍ବରୁ ତାଙ୍କର ଯେଉଁ ସଂଘର ଯେଉଁମାନେ କାର୍ଯ୍ୟକର୍ତ୍ତା ଏବଂ ଯେଉଁ ବ୍ୟବସାୟୀ ବନ୍ଧୁମାନେ ଅଛନ୍ତି, ସମସ୍ତଙ୍କୁ ବିଭାଗ ତରଫରୁ ନିଆଁ ଲିଭା ଲାଗିଲେ କେମିତି ନିଆଁ ଲିଭାଯିବ ତାହାରି ଉପରେ ତାଲିମ ପ୍ରଦାନ କରାହେଇଥିଲା, ମକ୍ ଡ୍ରିଲ୍ କରାହେଇଥିଲା, ବିଭିନ୍ନ ସମୟରେ କରାହେଇଥିଲା ଏବଂ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଲିଭି ସାରିଛି। ନିଆଁ ଲାଗିବାର ଏକ୍ଜାକ୍ଟ କାରଣ କ'ଣ, ସେଇଟା ଆମର ଅନୁସନ୍ଧାନ କଲା ପରେ ଆମେ ଏକ୍ଜାକ୍ଟ କାରଣ, ଏକୁରେଟ୍ ଯେଉଁ କାରଣ ଯୋଗୁଁ ନିଆଁଟା ଲାଗିଛି, ଆମେ ସେଇଟା ଆପଣଙ୍କୁ ଜଣେଇବୁ। ବଟ୍ ନିଆଁ ଲାଗିଲା ସମୟରେ ମୋଷ୍ଟଲି ତାଙ୍କର ସେମାନେ କହୁଥିଲେ ପ୍ରାୟ ଖିଆପିଆ କରୁଥିଲେ ଏବଂ ଟାଇମ୍ରେ ଲାଗିଛି। 2ଟା ପାଖାପାଖି କେତେ ଟାଇମ୍ରେ ଲାଗିଥିବ, ବଟ୍ 2:40ରେ ବିଭାଗକୁ ଖବର ଯାଇଥିଲା ଏବଂ ତୁରନ୍ତ ସେମାନେ ଆସିକି ପହଞ୍ଚି ନିଆଁଟାକୁ ଲିଭେଇଥିଲେ।
ଏ ତ ଦୈବ ଦୁର୍ବିପାକ, କେତେବେଳେ ଅଗ୍ନିକାଣ୍ଡ ହେବ, କେତେବେଳେ କ'ଣ ହେବ। ତେଣୁକରି କୋଉଠି ସର୍ଟ ସର୍କିଟ ହେଲା ଏବଂ କ'ଣ ପାଇଁ ଘଟିଛି, ତାକୁ ପୁନରାବୃତ୍ତି ହେବ। କିନ୍ତୁ ତୁରନ୍ତ ଆମର ଗୋଟେ ରହିବ, ମୋର ବି ରହିବ ମଧ୍ୟ। ଆମକୁ ଯୋଉଟା 10 ଏକର ଜାଗା ଯୋଉ ମିଳିଛି, ତାକୁ ଗୋଦାମ ଗୁଡ଼ାକ ସିଫ୍ଟିଂ ହେଲେ, ରିଟର୍ନ ଗୁଡ଼ାକ ହେଲେ ଆରାମରେ ଲୋକମାନେ ସହଜରେ ହାଟ ହେଇପାରିବ ଏବଂ ସୁବିଧାରେ ମଧ୍ୟ ହାଟ ହେଇପାରିବ। ଆଉ ଏଭଳିଆ ବିପଦପୂର୍ଣ୍ଣ ଏଠି ଘଟଣା ଘଟିବ ନିଶ୍ଚିତ ରୂପେ, କାରଣ ଧନ୍ୟବାଦ ଦେବି ଫାୟାର ବିଭାଗ, ପୋଲିସ ବିଭାଗ ଧନ୍ୟବାଦ ଦେବି, ଠିକ ଟାଇମରେ ପହଞ୍ଚିକି ନିଆଁକୁ ଆୟତ୍ତ କରିପାରିଛନ୍ତି ଏବଂ ସବୁ 10ଟା ଇଏ ରହିକି ନିଆଁ ରହିଗଲା, ଯାହାକି ବଡ଼ ଦୈବ ଦୁର୍ବିପାକରୁ ମଧ୍ୟ ଗୋଟେ ଅଘଟଣରୁ ମଧ୍ୟ ଆଜି ସମସ୍ତ ପାଇଁ ଇଏ ନାଇଁ।
ଦୁର୍ଘଟଣା ବଞ୍ଚିଗଲେ।
ଏ କ'ଣ ହେଲା କି ପରବର୍ତ୍ତୀ ଟାଇମ୍ ଟୁ ଟାଇମ୍ ତାର ଆମର ପ୍ଲାନ୍ ଆଣ୍ଡ ପଲିସିରେ ଚେଞ୍ଜ ହେଉଛି ଯେ ଗୋଟେ ବଡ଼ ଆହୁରି ବିଗ୍ ଗୋଦାମ ଏକୁ ଯେଉଁ 10 ଏକର ଜାଗା ମଧ୍ୟ ପୂର୍ବରୁ ମଧ୍ୟ ଥିଲା ଯେ ଆହୁରି ୟାକୁ 40 ଏକର ଜାଗା କରିବେ। କିନ୍ତୁ ବର୍ତ୍ତମାନ ସ୍ଥିତି ନେଇକି ଆଗ ସେ 10 ଏକରକୁ ସିଫ୍ଟିଂ ହେଇଗଲା ପରେ ରିଟର୍ନ ରହିଗଲେ ମେନ୍ ଅଛି, କାରଣ ଗୋଟେ ଜାଗାରେ ସବୁ ଗୁଡ଼ାକ ରହିଲା ବେଳକୁ ଏ ଗହଳିପୂର୍ଣ୍ଣ ହେଇଯାଉଛି। ତେଣୁ ତାକୁ ତୁରନ୍ତ ସିଫ୍ଟିଂ ଭାଗ ଭାଗ କରିବାକୁ ପଡ଼ିବ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.